ମୋ ନାଁ ହେଉଛି ରାଜେନ୍ଦ୍ର ମଲ୍ଲିକ, ମୁଁ ଭାଇସ୍ ପ୍ରେସିଡେଣ୍ଟ NMOPS। ଆମର NMOPS ଗୋଟେ ରାଷ୍ଟ୍ରସ୍ତରୀୟ ସଂସ୍ଥା। ଭାରତବର୍ଷରେ 6ଟି ରାଜ୍ୟରେ ଅଲରେଡ଼ି ଓଲ୍ଡ ପେନସନ୍ ଲାଗୁ ହୋଇସାରିଲାଣି। ସେମାନେ ସମସ୍ତେ ରିଟାୟାରମେଣ୍ଟ କଲା ପରେ ଓଲ୍ଡ ପେନସନ୍ ପାଉଛନ୍ତି, ଯାହା ଗୋଟେ ନିର୍ଦ୍ଧାର୍ଯ୍ୟ ଆମାଉଣ୍ଟ ତାଙ୍କୁ ମିଳୁଛି ପେନସନ୍ ବାବଦରେ। କିନ୍ତୁ ଆମ ଓଡ଼ିଶାରେ ସେ ପୁରା ବ୍ୟବସ୍ଥା ନାହିଁ। ଏବେ ଏବେ ଯେଉଁମାନେ ରିଟାୟାରମେଣ୍ଟ କରିଛନ୍ତି, ସେମାନେ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ଏମିତି ପେନସନ୍ ପାଉଛନ୍ତି। ଗୋଟେ ଦୁଃଖଦାୟକ ପରିସ୍ଥିତି। ସାରା ଜୀବନ ସରକାରଙ୍କ ପାଇଁ ଆମେ କାମ କରିବୁ ଏବଂ ତାପରେ 500, 1000, 1200, 1500 ଟଙ୍କା ରିଟାୟାରମେଣ୍ଟ କଲା ପରେ ପାଇବୁ, କେମିତି ଚଳିବୁ? ଆମର ବୁଢ଼ାପାର ଅବସ୍ଥା କ'ଣ ହେବ? ସେଥିପାଇଁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ପରବର୍ତ୍ତୀ ସମୟରେ ଆମେ ଆଜି ସରକାରଙ୍କୁ ଲିଖିତ ଆକାରରେ ଜଣାଇଦେବୁ ଯେ ଆମକୁ 2 ମାସ ଭିତରେ ସରକାର କୌଣସି ପ୍ରକାର ଆମ ପାଇଁ ନୀତି ନିର୍ଦ୍ଧାରଣ କରନ୍ତୁ, ଆମ ପାଇଁ ଓଲ୍ଡ ପେନସନ୍ ଲାଗୁ କରାନ୍ତୁ। ଯଦି 6ଟା ରାଜ୍ୟ ଲାଗୁ କରିସାରିଲେଣି, ତାହେଲେ ଆମ ରାଜ୍ୟ ଲାଗୁ କରିବାରେ କିଛି ଅସୁବିଧା ନାହିଁ। ଆଉ ଆମ ରାଜ୍ୟ ଆର୍ଥିକ ବଳକା ରାଜ୍ୟ ମଧ୍ୟ। ତେଣୁ ଆମେ ନିବେଦନ କରୁଛୁ, 2 ମାସ ଭିତରେ ଆମର ଓଲ୍ଡ ପେନସନ୍ ଲାଗୁ କରାଯାଉ, ନଚେତ୍ ଆମେ 2 ମାସ ଭିତରେ ଏକ ନୀତି ନିର୍ଦ୍ଧାରଣ କରିବୁ ଏବଂ ରାଜରାସ୍ତାକୁ ସମସ୍ତ କର୍ମଚାରୀ, ଯେତେ ଡିପାର୍ଟମେଣ୍ଟ ଅଛନ୍ତି ଓଡ଼ିଶାରେ, ଆଜି ସବୁ ଡିପାର୍ଟମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏକାଠି ହେଇଛନ୍ତି ଏବଂ ଆମେ PMGରୁ ବହୁତ ଜଲ୍ଦି ଓହ୍ଲାଇବୁ ଆନ୍ଦୋଳନ।